ଚାକିରି ଦେବା ନାଁରେ ଲୋକଙ୍କୁ ଠକୁଥିଲା ଅଶ୍ୱିନୀ ପଟ୍ଟନାୟକ। ରାତାରାତି ଚାକିରି କରାଇଦେବାକୁ କହୁଥିଲା ଆଉ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା, ଯାହା ଫଳରେ ଅଶ୍ୱିନୀ ପଟ୍ଟନାୟକ ନାମକ ଏହି ବଡ଼ ବାବୁଙ୍କ ବିରୁଦ୍ଧରେ ଏକ ସଙ୍ଗୀନ ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ବଡ଼ ବାବୁ ଅଶ୍ୱିନୀ ପଟ୍ଟନାୟକ, ଯିଏକି ଓଡ଼ିଆ ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିରେ କାର୍ଯ୍ୟରତ ଥିବା ଢେଙ୍କାନାଳ ଜିଲ୍ଲାର ଜଣେ ଉଚ୍ଚ ପଦସ୍ଥ କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି। ସାଦା ସରଳ ଦେଖାଯାଉଥିବା ଏହି ବାବୁ ଜଣକ ସମସ୍ତଙ୍କ ଆଖି ଆଳରୁ ଲୁଚି ଯାହା କିଛି କାଣ୍ଡ କରୁଛନ୍ତି, ତାହା ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବଡ଼ ବାବୁ ପଦରେ କାର୍ଯ୍ୟରତ ଅଛନ୍ତି ବୋଲି ତଳ କର୍ମଚାରୀମାନଙ୍କୁ ପ୍ରମୋସନ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ସେମାନଙ୍କୁ ବଡ଼ ପଦବୀ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏହି ଠକ ଅଶ୍ୱିନୀ ବାବୁଙ୍କ ହାତକୁ ଲୋକଙ୍କ ଝାଳ ବୁହା ପଇସା ଆସିଗଲେ ସବୁ ପଇସା ନେଇ କୁଆଡ଼େ ଚମ୍ପଟ ମାରିଦେଉଛନ୍ତି, ଯାହାକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏହି ବାବୁ ଜଣକ। ଏହିପରିକି ସାଧାରଣ ଲୋକଙ୍କ ଠାରୁ ଯାହା ଟଙ୍କା ଆଣୁଥିଲେ, ତାହା ଅଫିସରେ କୌଣସି ଉପରସ୍ଥ ଅଧିକାରୀମାନେ ମଧ୍ୟ ଏହି ଟଙ୍କା ଠକେଇ ବାବଦରେ ଜାଣିବାକୁ ପାଉନଥିଲେ। ତେବେ ନିରୀହ ଲୋକଙ୍କ ଭାବନା ସହିତ ଖେଳି ସମସ୍ତ ଟଙ୍କା ଆଣି ଅଏସ ଆରାମ କରୁଥିଲା ଏହି ବାବୁ ଜଣକ। ଆଉ ପ୍ରମୋସନ ଦେବାକୁ କହି ମିଛରେ ଲୋକଙ୍କୁ ଠକି ଚାଲିଥିଲା, ଯାହା ଏବେ ଏହି ଅଶ୍ୱିନୀ ବାବୁଙ୍କ ସମସ୍ତ କଳା କାରନାମା ପଦାରେ ପଡ଼ିଯାଇଛି। ଜଣେ ନୁହଁ କି ଦୁଇ ଜଣ ନୁହଁ, ଏକାବେଳକେ 300 ପିଲା ଏହିପରି ଠକାମିର ଶିକାର ହୋଇଥିବା ଅଭିଯୋଗ କରିଥିବା କଥା କୁହାଯାଇଛି। ତେବେ ପ୍ରମୋସନ ପାଇଁ ପଇସା ମାଗିବାଠାରୁ ଆରମ୍ଭ କରି ଅଫିସରେ କାର୍ଯ୍ୟରତ ଥିବା ଲୋକଙ୍କୁ ଚୂନ ମାରିବା କଥା ମଧ୍ୟ କୁହାଯାଇଛି। ତେବେ ଏହିପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳରେ, ଯେଉଁଠାରେ ଏହିପରି ଅଭିଯୋଗ ନେଇ ଢେଙ୍କାନାଳ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ ସଂସ୍ଥା ପକ୍ଷରୁ ଅଶ୍ୱିନୀ ପଟ୍ଟନାୟକଙ୍କୁ ଚାକିରିରୁ ବିତାଡ଼ିତ କରାଯିବା ପାଇଁ ଦାବି କରିଛନ୍ତି।
ମହିଳାଙ୍କୁ ଯିଏ ଅସଦାଚରଣ କରିଛନ୍ତି, ଆମର ସେ ଡିଷ୍ଟ୍ରିକ୍ଟ ଇନଚାର୍ଜ ଆମର ଦାୟିତ୍ୱରେ ଥିଲେ। ଯେତେବେଳେ ତାଙ୍କ ନାଁରେ ଆମର ମିନିମମ୍ 300 ପିଲା କମ୍ପ୍ଲେନ୍ କରୁଛନ୍ତି ଢେଙ୍କାନାଳରୁ। ମାନେ ଯେଉଁ ଜିନିଷ ମହିଳାମାନଙ୍କୁ ଅସଦାଚରଣ କରୁଛନ୍ତି ଆଉ ତାଙ୍କୁ ଦୁର୍ବ୍ୟବହାର, ଯେଉଁ ଜିନିଷ ଆମେ ମିଡ଼ିଆ ଆଗରେ କହିପାରିବୁ ନାହିଁ। ଯେଉଁ ଯେତିକି କମ୍ପ୍ଲେନ୍ ଆମ କତିକି ଆସିଛି, ଆମେ ମିଡ଼ିଆ ଆଗରେ ବି ଏ ଜିନିଷ କହିପାରିବୁ ନାହିଁ, କିନ୍ତୁ ଆମ ପାଖରେ ସବୁକିଛି ପ୍ରୁଫ୍ ଅଛି ରେକର୍ଡ଼ିଂ ସହ। ଅଶ୍ୱିନୀ କୁମାର ପଟ୍ଟନାୟକ ଯିଏ ଡିଷ୍ଟ୍ରିକ୍ଟ ଇନଚାର୍ଜ ଦାୟିତ୍ୱରେ ଥିଲେ, ଆମର ମହିଳାମାନେ ଯେଉଁମାନେ ଅଛନ୍ତି ଢେଙ୍କାନାଳରେ ତାଙ୍କୁ ହ୍ୱାଟ୍ସଆପ୍ରେ ଅଶାଳୀନ ଯେଉଁ ମନ୍ତବ୍ୟ, ଯେଉଁଟା ମାନେ ମେସେଜ୍ ବି ପଢ଼ି ହେବ ନାହିଁ, ଯେଉଁ ଜିନିଷ ଆମେ ମିଡ଼ିଆ ଆଗରେ କହିପାରିବା ନାହିଁ। ଆଉ ତାପରେ ବି ଘର ଭିତରେ ପୂରେଇକିନା ଯେଉଁ ଜିନିଷ ତାଙ୍କ ସାଙ୍ଗରେ ବି ବ୍ୟବହାର କରିଛି, ଯେଉଁ ଜିନିଷ ଆମେ ଏଠି ବି କହିପାରିବା ନାହିଁ ମିଡ଼ିଆ ଆଗରେ। ସେମାନେ ଆଗକୁ ଯେତେବେଳେ ପୋଲିସ ଭେରିଫିକେସନ୍ କରିବେ, ଏ ଜିନିଷ ଜଣାପଡ଼ିଯିବ ଆଗକୁ। ଏବେ ଅଭିଯୋଗ ହେଇଛି ଢେଙ୍କାନାଳ ସଦର ଥାନାରେ।
Bureau report, A1 Odia.